Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି RRB ତରଫରୁ। ତ ଦେଖନ୍ତୁ, ଯେଉଁମାନେ RRB NTPC ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ଆପ୍ଲିକେସନ୍ ଷ୍ଟାଟସ୍ ପାଇଁ ଚେକ୍ କରିବା ପାଇଁ ଲିଙ୍କ୍ ଆକ୍ଟିଭ୍ ହୋଇସାରିଛି। ତ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ RRB Bhubaneswar click କରିବେ ଗୁଗଲରେ। ତ ସେଇଠି ସର୍ଚ୍ଚ କରିବେ ଆପଣମାନେ। ସର୍ଚ୍ଚ କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍ ଆସିଯିବ। ତ ଦେଖନ୍ତୁ, ନେକ୍ସଟ ପେଜ୍ ଆପଣମାନଙ୍କର ଆସିଗଲା। ତ ଦେଖନ୍ତୁ, ଏଇଟା RRB Railway Recruitment Board Bhubaneswar ରହିଛି। ତ ଏଥିରେ ଆପଣମାନଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ରହିଛି, 18 ତାରିଖରେ ଏଇଟା ଦେଇଛି ଲିଙ୍କଟା। ତ ଦେଖନ୍ତୁ, "Click here to view application status. The link will be active 21/9/2020." ମାନେ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ମାନେ ଆଜି 21 ତାରିଖ, ତ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ତ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆକ୍ସେପ୍ଟ ହେଇଛି ୟା ରିଜେକ୍ଟ ହେଇଛି, ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ କ୍ଲିକ୍ ହେୟାର ଉପରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କଲି ଏଇଠି। ତାପରେ ଦେଖନ୍ତୁ, ଆପଣମାନେ ଆସିଗଲା ଏଇଠି ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ଫରଗଟ୍ ପାସୱାର୍ଡ଼। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣ ଫରଗଟ୍ ପାସୱାର୍ଡ଼ରେ ମାରିବେ, ତାହେଲେ ଆପଣ ପାସୱାର୍ଡ଼ ପାଇପାରିବେ। ତ ମୁଁ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ସମସ୍ତ ଜୋନ୍ ଆସିଗଲା, ଟୋଟାଲ୍ 21 ଜୋନ୍ ଆସିଗଲା। ତ ଆପଣ କେଉଁ ଜୋନ୍ରେ ଆପ୍ଲାଏ କରିছে, ସେଇ ଜୋନ୍କୁ କ୍ଲିକ୍ କରିବେ। ତ ଅହମ୍ମଦାବାଦ, ଭୋପାଳ, ଚେନ୍ନାଇ, କୋଲକାତା, ପାଟନା, ତିରୁବନନ୍ତପୁରମ୍, ଆଜମେର, ଭୁବନେଶ୍ୱର, ଗୋରଖପୁର, ମାଲଦା, ରାଞ୍ଚି, ଆଲାହାବାଦ। ତ ମୁଁ ଭୁବନେଶ୍ୱରକୁ କ୍ଲିକ୍ କରୁଛି। ତ ଭୁବନେଶ୍ୱର କ୍ଲିକ୍ କଲି। ତ ଦେଖନ୍ତୁ, ଏଇଠି ଆପଣମାନେ କ'ଣ ଆସିଲା ନା, ଆପଣମାନଙ୍କୁ ଏଇଠି କ'ଣ କହିଛି ସେ, ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଦେବେ ଆପଣମାନେ, ଯାହା ରେଜିଷ୍ଟ୍ରେସନ୍ ନମ୍ବର ରହିଛି ଆପଣଙ୍କର। ତାପରେ ଏଇଠି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣମାନଙ୍କର ଏଇଠି ରହିଛି କ୍ୟାପଚା କୋଡ଼୍ ଦେବେ। ଯେଉଁ କ୍ୟାପଚା କୋଡ଼୍ ରହିଛି, ଏଇଠି ଆପଣ ମେନସନ୍ କରିବେ, ଏଇଠି ଲେଖିବେ। ତାପରେ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ଲେଟର୍ ଆକ୍ସେପ୍ଟେଡ଼ ଯଦି ହେଇଥିବ, ତାହେଲେ ଆକ୍ସେପ୍ଟେଡ଼ ଲେଖାଯିବ। ତା ସହିତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଖାଯିବ, ତା ସହିତ ଆପଣମାନଙ୍କୁ ଆପଣଙ୍କ ନେମ୍ ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଏଇଠି କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି ତାହେଲେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆସିଯିବ। ଏଇଠି ଆପଣ କ'ଣ କରିବେ ନା, ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ଯେଉଁ ଆପ୍ଲାଏ କଲା ସମୟରେ ଯେଉଁ ଇମେଲ୍ ID ଦେଇଥିଲେ, ସେଇଟା ଏଇଠି ଦେବେ। ତାପରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇଟା ମଧ୍ୟ ଦେବେ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେବେ। ତା ସହିତ ଆପଣମାନଙ୍କର କ୍ୟାପଚା କୋଡ଼୍, ଏଇ କ୍ୟାପଚା କୋଡ଼୍ଟା ଆପଣମାନେ ଏଇଠି ଦେବେ। ତାପରେ ଗେଟ୍ ଡିଟେଲ୍ସରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଦେଖନ୍ତୁ ଆକ୍ସେପ୍ଟ ହେଇଛି ୟା ରିଜେକ୍ଟ ହେଇଛି। ତାହେଲେ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ। ଯଦି ଆପଣ NTPC group D ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଡେଲି NTPC group D ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ରିଜନିଂ ସମସ୍ତ କୋଶ୍ଚିନ୍, ତା ସହିତ ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ଅପଲୋଡ଼ ହେଉଛି। ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ NTPC group ଡିର। ଆପଣମାନେ ସେଇଠି ଯାଇକି କ୍ଲିକ୍ କରିକି ଦେଖିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ରହିଛି ସମସ୍ତ ଭିଡ଼ିଓର ଲିଙ୍କ୍। ଆପଣମାନେ ଯାଇକି ସେଇଠି ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।